ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମର୍ଣ୍ଣିଂ ହେଇସାରିଛି ଆଉ ସମସ୍ତେ ବର୍ତ୍ତମାନ ଉଠି ସାରିଲେଣି। ମୁଁ ତ ପୁରା ଗାଧୋଇ ପାଧେଇ ଫ୍ରେଶ୍ ହେଇଗଲି। ଆଉ ଏପଟେ ସଞ୍ଜୟ ଭାଇ ଶୋଇଛନ୍ତି, ସାର୍ ମଧ୍ୟ। ଅନିଲକୁ ପୁରା ନିଦ। ଖୁସିମା ପଳେଇଗଲେ। ଖୁସିମା ଆସିକି ସକାଳୁ ମାନେ ଅନିଲ କାକା ପାଖରେ ତାଙ୍କର ତାପରେ ଡେଉଁଛି ଆଉ ସଞ୍ଜୟ କାକା ତାଙ୍କର ଖେଳୁଛନ୍ତି ସକାଳୁ ଆସିକି। ତ ବର୍ତ୍ତମାନ ଆସି ପହଞ୍ଚି ସାରିଛି ଆମ ପାଖରେ ଗରମା ଗରମ କଫି। ତ ଚାଲନ୍ତୁ ବର୍ତ୍ତମାନ ମର୍ଣ୍ଣିଂରେ କଫିରେ ମଜା ନେବା। ଆଉ ସମସ୍ତେ ବର୍ତ୍ତମାନ ଦେଖନ୍ତୁ କଫି ପିଉଛନ୍ତି। ସୀମା, ଫ୍ରେଣ୍ଡସ୍ ମାନଙ୍କୁ କହିଦେଲ ତମକୁ କିଏ ମାଇଲେ, କିଏ ମାଇଲେ କହିଦେଲ ତୁମକୁ କିଏ ମାଇଲେ,
କିଏ ମାଇଲେ? ମାଇଲା କିଏ କହୁନୁ? କିଏ ମାଇଲା କହୁନୁ? ମୁଁ ମାଇଲି ନା ତୁ ନିଜେ ନିଜେ ବାଡେଇ ହେଇଗଲୁ?
କିଏ ମାଇଲେ କିଏ ତମକୁ? ଖୁସି ବାଥରୁମ ଯାଇଥିଲେ ବ୍ରଶ କରିବା ପାଇଁ, ନିଜେ ପଡିଗଲେ, ପଡିକି ତା ମାମା ଉପରେ ଗରମ।
ପଡିଗଲୁ ନୁହଁ, କହିଲା ମୁଁ ଦାନ୍ତ ଘଷିବି।
ହୁଁ
ମୁଁ ଦେଖ, ମୁଁ ଘଷିଦେବି, ତୁ ଘଷି ପାରିବୁନି।
ହୁଁ
ଏମିତି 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 ପିଟିଲି ଷାଠି ହଉଥିଲା, ମୁଣ୍ଡ ବାଜିଲା କାନ୍ଥ।
ତମେ କଣ ହେଇଗଲା ଖୁସି ମା, ତୁମ ମୁଣ୍ଡରେ କଣ ବାଜିଗଲା କି?
କହିଲେ ବେଶୀ କାନ୍ଦିବ। କଣ
ଖୁସିମା ଦେଖନ୍ତୁ ରାଗ ଦେଖନ୍ତୁ ଖୁସିମାଙ୍କର, ପ୍ରବଳ ରାଗ ଖୁସିମା।
ଆମେ ପଳେଇବୁ, ତମେ ଏଠି ରହିବ ନା? ପଳେଇବୁ ତ?
ଯାଅ ଏଠି
ଚାଲ ଆମେ ପଳେଇବା, ଆମେ ବାହାର ସାରିଛୁ, ଆମେ ପଳେଇବା।
ମୁଁ ଚାଲିଗଲି। ଫାଇନାଲ ଦେଖନ୍ତୁ ବର୍ତ୍ତମାନ ଟ୍ରେନ୍ ଲାଇନ୍ ପାଖରେ ଆମେ ଅଛୁ ସୁରତରେ। ଆଉ ବର୍ତ୍ତମାନ ଇଏ ଦେଖନ୍ତୁ ସୁରତର ଭ୍ୟୁ, ବର୍ତ୍ତମାନ ମାନେ ଲାଗୁଛି ଫ୍ଲାଇଟ୍ରେ ବର୍ତ୍ତମାନ ଯୋଉ ସର୍ଟ ନିଏ ମୁଁ ତ ସେମିତି ଲାଗୁଛି। ଆଉ ଇଏ ହେଉଛି ଆମର ରୁମ୍, ଆଉ ରୁମ୍ରୁ ହିଁ ସର୍ଟ ନେଉଛି ମୁଁ। ଆଉ ଦେଖନ୍ତୁ ଏପଟେ ଖୁସିମା ବର୍ତ୍ତମାନ ରେଡି ହେଉଛନ୍ତି ଯିବା ପାଇଁ। ଆଉ ବର୍ତ୍ତମାନ ଆମ ଲଗେଜ ମଧ୍ୟ ପ୍ୟାକ୍ ହେଉଛି, ଆମେ ବର୍ତ୍ତମାନ ବାହାରିବୁ। ଆଉ ଦେଖନ୍ତୁ କେମିତି ସବୁ ହେଇକି ପଡ଼ିଛି। ଆଉ ଖୁସିମା ବର୍ତ୍ତମାନ ବାହାରୁଛନ୍ତି। ଆଉ ଏଇଠି ଦେଖନ୍ତୁ ପୁରା ଟ୍ରେନ୍ ଲାଇନ୍ ସେପଟେ ଚାଲିଛି ଟ୍ରେନ୍, ଆପଣ ଦେଖିପାରୁଥିବେ ଟ୍ରେନ୍ ଚାଲିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ବର୍ତ୍ତମାନ ଆମର ଖାଇବା ଆସି ସାରିଛି। ରୂପାଙ୍କର, ଖୁସିମାଙ୍କର, ମୋର, ସଞ୍ଜୟ ଭାଇଙ୍କର ପ୍ଲେଟ୍ ବର୍ତ୍ତମାନ ହେଇସାରିଛି ଖାଲି।
ଲେମ୍ବୁ ଏଇଠି।
ସକାଳରେ ଇଏ ହେଉଛି ବ୍ରେକଫାଷ୍ଟ, ମାନେ ପୌଆ, ମାନେ ଉପମା ସହିତ ବ୍ରେଡ୍ ବଟର। ତ ଚାଲନ୍ତୁ ଖାଇସାରି ଆମେ ତ ବାହାରିବା। କଣ ଭାବି ହସିଲ? ଦେଖିବା ଯଦି ଜାଣିପାରୁଛ ତମେ କହିଲ, କଣ ଭାବି ହସିଲ କୁହ। ହଁ କୁହନ୍ତୁ ଦେଖିବା ଜାଣିପାରିଲ ଯଦି। ଅନିଲି ସିଏ ଏଠି ବଇଛି ଠକ କରୁଛି ରୂପା ରୁମ୍ର ଖୋଲୁନ, ଖୋଲିଲା କହିକି ପୁଣି 2-3 ମିନିଟ୍ ଠିଆ ହେଇନି। ତାପରେ କିଛି ଆନ୍ସର ଯେମିତି ଆଇଲାଣି, ପୁଣି ଚାବିଟା ଏଇଟା ଢକ ଢକ କନି ତଳ କରିକି କନି ଖୋଲୁନ, ପୁଣି ଯେମିତି କହିକି ହର୍ନ ଏଇ ଯୋଉ ମାଇନି କଲିଂ ବେଲ ଟୋଟାଲ ଯେମିତି ଖୋଲିଲାଣି। ପୁଣି ମୋ ମନେ ପଡ଼ିଲା ବି ସେପଟ ରୁମ୍ର ତ ଶୁଭୁଥିଲା ନା, ହଁ ନା, ସେଇଥିପାଇଁ। ତ ଫ୍ରେଣ୍ଡସ୍ ଫାଇନାଲି ବର୍ତ୍ତମାନ ରୁମ୍ର ଚେକ୍ ଆଉଟ୍ ସମୟ, ଆଉ ବର୍ତ୍ତମାନ ଆମେ କାଉଣ୍ଟରରେ ଚାବି ମଧ୍ୟ ଦେଇଦେଲୁ, ଆଉ ବାକି ପେମେଣ୍ଟ ମଧ୍ୟ ହେଇଗଲା। ତ ଚାଲନ୍ତୁ ଏବେ ବାହାରିବା। ମା ତମେ କୋଉଥିରେ ଠିଆ ହେଇଛ? ଏଇଟା କଣଟେ? ଉଡ଼ା ଜାହାଜ। ଉଡ଼ା ଜାହାଜ। ଏଇଟା ଦେଖିକି ଭାବୁଛି କଣଟେ ଯାଉଛି। ଆଉ ଏଇଟା ଲିଫ୍ଟ। ଲିଫ୍ଟ କଣ? ଲିଫ୍ଟ କୋଉ ବାଟେ ଯାଉଛି? ଲିଫ୍ଟ ରାସ୍ତାରେ ଯାଉଛି ତଳକୁ। ଫାଇନାଲି ବର୍ତ୍ତମାନ ରୁମ୍ ଛାଡ଼ି ଆସି ବର୍ତ୍ତମାନ ପହଞ୍ଚିଗଲୁ ତଳେ। ଭାଇ ବର୍ତ୍ତମାନ ଆଗେ ଆଗେ ଲଗେଜ ମଧ୍ୟ ନେଇ ଆସିଛନ୍ତି। ତ ବର୍ତ୍ତମାନ ଗାଡ଼ି ଆସି ପହଞ୍ଚିଗଲା, ଲଗେଜ ମଧ୍ୟ ପ୍ୟାକ୍ ଚାଲିଛି। ଖୁସିମା ଚଷମାଟା କୋଉଠି ପିନ୍ଧୁଛ? ଆଖିର।
9976।
S S.
Keep Udaipur on the left, on the right you will be able to see.
ତ ଫ୍ରେଣ୍ଡସ୍ ଫାଇନାଲି ବର୍ତ୍ତମାନ ଆମେ ସୁରତରୁ ବାହାରି ସାରିଛୁ, ଆଉ ବର୍ତ୍ତମାନ ଆମର ଫ୍ଲାଇଟ୍ ଉଡ଼ାନ କରିସାରିଛି, ମାନେ ଉଡ଼ାନ କରିନାହିଁ, ବର୍ତ୍ତମାନ ଉଡ଼ାନ ଖୁବ୍ ଶୀଘ୍ର କରିବ। ତ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ ବର୍ତ୍ତମାନ ଉଡ଼ାଣ କରିବା ପୂର୍ବରୁ ମାନେ କେତେ ସ୍ପିଡ଼ରେ ବର୍ତ୍ତମାନ ଚାଲିଛି ଫ୍ଲାଇଟ୍। ମାନେ ୟା ପରେ ଧୀରେ ଧୀରେ ଉପରକୁ ଉଠିଯିବ। ଦେଖନ୍ତୁ, ଠିକ୍ ହେଲା, ପୁରା ଉପରକୁ ହିଁ ଆସିଗଲା ସାଙ୍ଗେ ସାଙ୍ଗେ। ତ ଫାଇନାଲ୍ ଦେଖିପାରୁଥିବେ ବର୍ତ୍ତମାନ ମାନେ ସାଙ୍ଗେ ସାଙ୍ଗେ କେତେ ଉପରକୁ ଆମେ ପଳେଇ ଆସିଲୁ, ପୁରା ଉପରେ ଦେଖନ୍ତୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଇଏ ହେଉଛି ଆମର ସୁରତର ଭ୍ୟୁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଆମେ ଧୀରେ ଧୀରେ ଉପରକୁ ଉପରକୁ ମାନେ ପଳେଇ ଆସିଲୁଣି। ଆଉ କିଛି ସମୟ ଭିତରେ ଆଉ କିଛି ଦେଖା ବି ଯିବ ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ।
ପ୍ରଥମ ଦେଖାରେ ନିଜର କଲୁରେ କରିଲୁ ଜାମା।
ତ ଅନିଲର ବହୁତ ଇଚ୍ଛା ଥିଲା ଯେ ଫ୍ଲାଇଟ୍ରେ ସେ କ'ଣ ଚିକେନ ଚାଉମିନ ଖାଇବ।
ହଁ ଭାଇ, ବଢିଆ ଲାଗୁଛି, ଟେଷ୍ଟି।
ମୋର ଆଜି ବାର, ସାଧା ବାର, ଚିକେନ ଚାଉମିନ ଖାଉଛନ୍ତି ସେ ନାଇଁ ମତେ ଦେଖେଇକି ଆମେ।
ମୁଁ ଟିକେ ଖାଇବି। ବାବା ଖାଇକି ନେଇ ଆଇଁଷ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ କେତେ ଉପରେ ଅଛୁ। ମାନେ ପୁରା ଦେଖନ୍ତୁ, ପୁରା ଟପ୍ ଭ୍ୟୁରୁ ମାନେ ଘର ଗୁଡ଼ାକ ପୁରା ଛୋଟ ଛୋଟ ଦେଖାଯାଉଛି। ପୁରା ଆମେ ବହୁତ ଉପରେ ବର୍ତ୍ତମାନ, ମାନେ ମେଘ ସହିତ ହିଁ ଚାଲିଛୁ ଏଇ ହିସାବରେ।
ପକେଇଲି ପ୍ରେମ ଜାତକ ତୋର ମୋର ରାଜା ଜଟକ, ପକେଇଲି ପ୍ରେମ ଜାତକ ତୋର ମୋର ରାଜା ଜଟକ, ଧୀରେ ଧୀରେ ତୋ ସାଥେ ଗୋରି ପ୍ରେମ କି ହେଲା, ପାଗଳ କଲା ପାଗଳ କଲା।
ଦେଖନ୍ତୁ କୁସୁମା କୋଉଠି ଗଳି ଗଳି ଯାଉଛନ୍ତି ଫ୍ଲାଇଟ୍।
ଯୋଉ ବାଟ ତାର ଗୋଟେ ବାଟ ଦରକାର ସେ ଯିବା ପାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଯାହା ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ଆମର ଦିଲ୍ଲୀ ସିଟି। ଆଉ ବର୍ତ୍ତମାନ ଖୁବ୍ ଶୀଘ୍ର ଆମେ ଲ୍ୟାଣ୍ଡ କରିବାକୁ ଯାଉଛୁ ଦିଲ୍ଲୀରେ। ତ ଆପଣମାନଙ୍କୁ ଦେଖାଉଛି ମୁଁ ଟପ୍ ଭ୍ୟୁରେ, ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ। ବାପରେ, କି ଘର! ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ଦିଲ୍ଲୀ ସିଟି। ବର୍ତ୍ତମାନ ଘର କେଉଁଭଳି ଭାବରେ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଫ୍ଲାଇଟ୍ଟି ଖୁବ୍ ଶୀଘ୍ର ଲ୍ୟାଣ୍ଡ କରିବାକୁ ଯାଉଛି। ବର୍ତ୍ତମାନ ଦେଖିଲେ ଆପଣମାନେ ନ୍ୟାସନାଲ୍ ହାଇୱେ ଆମେ ବର୍ତ୍ତମାନ ପାରିଲୁ। ଆଉ ବର୍ତ୍ତମାନ ଆମେ ଏୟାରପୋର୍ଟ ଆସି ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଫ୍ଲାଇଟ୍ ଆମର ଲ୍ୟାଣ୍ଡ କରିବ। ତ ଦେଖନ୍ତୁ ବର୍ତ୍ତମାନ ସ୍ପିଡ୍ ହେଇଗଲା ବହୁତ। ବାସ୍, ବର୍ତ୍ତମାନ ଆମେ ଲ୍ୟାଣ୍ଡ କରିସାରିଛୁ। ଏଇଥିରୁ ବି ସେଇଆ ଲଗେଇଲା ପୁରା ନେଇ ପୁରା ସେଇ ଭିତରେ ଭିତରେ ପଳେଇଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଏୟାରପୋର୍ଟ ପହଞ୍ଚିଗଲୁ। ଆଉ ଦେଖନ୍ତୁ ବର୍ତ୍ତମାନ ସମସ୍ତେ ଓହ୍ଲେଇବା ପାଇଁ ରେଡ଼ି ହେଇସାରିଲେଣି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ତ ଆସିଲେ ଏୟାରପୋର୍ଟ ପହଞ୍ଚିଗଲୁ। ଆଉ ଦେଖନ୍ତୁ ବର୍ତ୍ତମାନ ଲଗେଜ୍ ବ୍ୟାଗ୍ କେଉଁଭଳି ଭାବରେ ଯାଉଛି, ମାନେ ଟ୍ରେନ୍ ଲାଇନ୍ ଡବା ଭଳି, ମାନେ ଟ୍ରେନ୍ ଗାଡ଼ିର ମାନେ ମାଲଗାଡ଼ି ଡବା ଭଳି ଦେଖାଯାଉଛି ସବୁ। ଆଉ ଏପଟେ ଦେଖନ୍ତୁ କେଉଁଭଳି ଭାବରେ ସବୁ ଲଗେଜକୁ ଓହ୍ଲା ଯାଉଛି। ଦେଖନ୍ତୁ ମାନେ ରନିଂ ମେସିନ୍ ଯେଉଁ ବେଲ୍ଟ ଲାଗିଛି ତା ଦେହରେ ଦେଖନ୍ତୁ କେଉଁଭଳି ଭାବରେ ଆମର ସବୁ ବ୍ୟାଗ୍ ସବୁ ଆସିଥିଲା, ଯେଉଁ ଲଗେଜ୍ ଗୁଡ଼ିକ ମାନେ କେଉଁ ଉପାୟରେ ଯାଉଛି ସବୁ ଦେଖିପାରୁଥିବେ ଆପଣମାନେ। ନା ନା, ଆମେ ନବୁନି ତୁମ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଇଠି ଫ୍ଲାଇଟ୍ ଠିଆ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ପ୍ରକୃତରେ ମାନେ ଯେତେବେଳେ ଉଡ଼ାଣ କରୁଥାଏ ମାନେ ଲାଗେ ବହୁତ ଛୋଟ ଜିନିଷଟେ, ପ୍ରକୃତରେ ଦେଖନ୍ତୁ ମାନେ କେତେ ବଡ଼, ଯାହାକି ଏଥିରେ 200ରୁ 250, 300 ଲୋକ ଏମିତି ଆସୁଛନ୍ତି ଗୋଟେ ଗୋଟେ ଫ୍ଲାଇଟ୍ରେ। ତ କେତେ ବଡ଼ ଫ୍ଲାଇଟ୍କୁ ମାନେ କେମିତି ଉପରେ ନେଇକି ଯାଉଛି ତ ଆପଣମାନେ ଚିନ୍ତା କରିପାରୁଥିବେ। କିନ୍ତୁ ଆମେ ଯେତେବେଳେ ତଳେ ଠିଆ ହେଇକି ଦେଖନ୍ତି ଲାଗେ କେଉଁଠି ନା କେଉଁଠି ଗୋଟେ ଛୋଟ ଜିନିଷଟେ। ତ ଦେଖନ୍ତୁ।
ଫୁଲ ହେଇ ସିଏ ଭରସେ ଶ୍ରାବଣ କି ଫଗୁଣ ମାସେ ବାସ୍ନା ତାର।